ନମସ୍କାର, ଆକାଶବାଣୀ କଟକ। ଆଜି ଆକାଶରୁ ପଡ଼ିଲା କୁଆପଥର, ଯୋଉଥିପାଇଁ ଆମ ଗାଁର ପିଲାଠାରୁ ବଡ଼ ଯାଏଁ ସମସ୍ତେ ଗୋଟେ ଘରେ ଲାଗି ପଡ଼ିଛନ୍ତି। So hello friends, welcome back to my mini vlog. ମୋ ସହିତ ଆସନ୍ତୁ, ଆପଣଙ୍କୁ କିଛି ଦେଖାଉଛି। ତ ସାଙ୍ଗମାନେ, ଆଜିର ଆକାଶଟି କେତେ ସୁନ୍ଦର ଦେଖାଯାଉଛି ନା? ଏଇ ବର୍ଷା ପାଗ, ଚାରିଆଡ଼େ ହରିଆଲି ଗଛ ଆଉ ଆକାଶରେ ସୁନ୍ଦର ମେଘକୁ ଦେଖି ମୁଁ ତ କେବଳ ଗୋଟେ ଗୀତ ହିଁ ଗାଉଥିଲି, ଆଜି ଆକାଶେ କି ରଙ୍ଗ ଲାଗିଲା। ତ ସାଙ୍ଗମାନେ, ମୋର ଏ ବେସୁରା ଗୀତ ଶୁଣି ଫାଇନାଲି ଇନ୍ଦ୍ର ଦେବତା ଖୁସିରେ କାନ୍ଦିବାକୁ ଲାଗିଲେ, ମାନେ ବର୍ଷା କରେଇଦେଲେ। ଏଠି ଘରକୁ ଆସି ଦେଖିଲା ବେଳକୁ ଆମ ଡନୁ ଆମ ବୋଉଙ୍କ ପାଖରେ ବସି ଟିକେ ଗେଲ ହଉଥିଲା। ଯେହେତୁ ଆମ ଧାନ ତକ ପେସା ହେଇ ଚାଉଳ ତକ ପଳେଇ ଆସିଥିଲା, ସେଥିପାଇଁ ଆମ ମା, ବୋଉ, ମୁଁ ଆମେ ଚାଉଳ ତକ ପାଛୁଡ଼ିକି ରଖିଦଉଥିଲୁ। ମୋ ପୁଅର ଅବଦାନ ବି ଏଥିରେ କିଛି କମ୍ ନାହିଁ, ସେ ବି ଆମକୁ ଟିକେ ହେଲ୍ପ କରୁଥିଲା। ବର୍ଷା ଛାଡ଼ିଲା ପରେ ମୁଁ ଏଠି ଟିକେ ପଳେଇ ଆସିଥିଲି ଛାତ ଉପରକୁ ଆମର ଲଗାଯାଇଥିବା ଗଛ ଗୁଡ଼ାକ ଦେଖିବା ପାଇଁ। ବର୍ଷା ପାଣିରେ ଧୋଇଗଲା ପରେ ଗଛ ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି ନା? ତାପରେ ମୁଁ ଏଠି ଆମ ମିନି ସୁଇମିଂ ପୁଲରେ ଟିକେ ଖେଳି ଦେଇଥିଲି। ଦେନ୍ ଏଇ ପାଗକୁ ଦେଖି ମୁଁ ଟିକେ ଘିରଘିରି ହେଇକି ବୁଲି ଯାଇଥିଲି। ବୁଲି ସାରିଲା ପରେ ଏନର୍ଜି ତ ଲସ୍ ହେଇଗଲା। ଏନର୍ଜି ଗେନ୍ କରିବା ପାଇଁ ମୁଁ ଡାଇରେକ୍ଟ ପଳେଇଥିଲି ଆମ ବାରିରେ ଥିବା କୁନ୍ଦୁରି ଗଛ ଟିକେ କୁନ୍ଦୁରି ଖାଇବା ପାଇଁ। ମତେ ତ କୁନ୍ଦୁରି ବହୁତ ପସନ୍ଦ, ହେଲେ କଣ କରିବା, ହାତ ତ ପାଉନି। ତାପରେ ମୋ ଧନ ମତେ କହିଲେ, "ଗେଲି, ଟେନସନ କାଇକୁ लेने का, मैं हूं ନା।" ଏତିକି କହି ମୋ ଧନ ମୋ ପାଇଁ କୁନ୍ଦୁରି ତୋଳି ଦେଇଥିଲା ଆଉ ମୁଁ ତାକୁ ଖୁସିରେ ଖୁସିରେ ଖାଇ ଦେଇଥିଲି। ହେଲେ ମୁଁ କଣ ଜାଣିଥିଲି ମେ ହୁଁ ନାର ଶାହରୁଖ ଯୋଉ କୁନ୍ଦୁରିଟା ମତେ ତୋଳିକି ଦେଲେ ସେଟା ପାଚି ଯାଇଛି ବୋଲିକା? ଛାଡ଼, ପାଚିଲା କୁନ୍ଦୁରି ତ ମୋ ଭାଗ୍ୟରେ ଲେଖା। ତ ସେଠୁ ଆସି ମୁଁ ଏବେ ସମସ୍ତଙ୍କ ପାଇଁ ଡିନର ପ୍ରିପେୟାର କରିଦେଇଥିଲି। ତ ଆଜିର ଡିନରରେ ଥିଲା ଭାତ, ଅଣ୍ଡା ଭଜା, ଚୁଙ୍ଗୁଡ଼ି ଭଜା, ମଟର ଆଳୁ ତରକାରୀ, ପିଆଜ ଆଉ ତା ସହିତ ରାଗ ଚଟନି, ଯୋଉଟାକୁ କି ଆମେ ସମସ୍ତେ ସାଙ୍ଗ ହେଇ ଖାଇ ଦେଇଥିଲୁ। ତ ସାଙ୍ଗମାନେ, ଏଇଟା ଥିଲା ମୋର ଆଜିର ମିନି ବ୍ଲଗ। ଯଦି ଆପଣମାନଙ୍କୁ ମୋ ମିନି ବ୍ଲଗଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ ବି ଢେର ସାରା ଭଲ ପାଇବା ଦେବେ। ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ମୋର ନିହାତି ଆବଶ୍ୟକ। So give me your lots of love. Thank you for watching.